ଠାକୁର ଡାକିଲା ବେଳେ ଆଖିରୁ ପାଣି ଆଉଛି। ଟୋକା ଯୋଉ ଠାକୁରାଣୀ କୁଟିଲା ବେଳେ କୋଉ ସୁନ୍ଦରିଆ ଝିଅ ଦେଖିଲା ତାକୁ ଉଣ୍ଡୁଛନ୍ତି।
ବୋଉ।
ତେଣୁ ସେ ମୁଁ ତାକୁ କେବେ କହିବା କଥା ନୁହଁ।
ଖାଲି କହିବା ଲାଗେ ଆମେ।
ସେ ହଁ, ଆମେ କରିଛୁ ଏଟା କହିଛୁ। ତେଣୁ ମୁଁ ତାକୁ ଯୋଉଦିନ ତୋ ଆତ୍ମା ଭିତରୁ ମାରିଦେବୁ, ସେଦିନ ତୁ ମତେ
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏ ବୋଉ କଣ କଲି? ଆମ ବୋଉ ଆସିଲାଣି ଏ ଡାଇଲଗଟା ମୋର ଶୁଣିକି, ଏ ବୋଉ କଣ କଲି ବୋଲିକା। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଆମର ଗଡ଼ ଖୋର୍ଦ୍ଧା। ଆଜି ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ଆମର ଯେମିତି ଜଗନ୍ନାଥ ଗାଧାନ୍ତି, ଏଠି ବି ଆମର ସେମିତି ଗାଧାନ୍ତି ଗଡ଼ ଖୋର୍ଦ୍ଧାରେ। ଚାଲନ୍ତୁ ଯିବା, ସେଠି କେମିତି କଣ ହେଉଛି ଆପଣମାନଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଗଡ଼ ଖୋର୍ଦ୍ଧା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କଟୁ ଆମର ଯିବେ, ଆମର ସାନ ଭାଇଟା ହେବ, ସିଏ ଯିବ ମୋ ସାଙ୍ଗରେ। ଚାଲନ୍ତୁ ତାକୁ ନେଇକି ଯିବା। ଆମ ବୋଉ ଠିଆ ହେଇଛି ମୋତେ ଅନେଇକି, ଜଲ୍ଦି ଆସିବୁ ଭାରି ବୋଲି କହୁଛି। ଚାଲନ୍ତୁ ଯିବା। ଜୟ ଶ୍ରୀରାମ। ମୁଁ ଆସିକି ପହଞ୍ଚିଗଲି ଆମର କଟୁ ଘର ଦୁଆରେ। କଟୁ ସାଇକେଲ ଥୁଆ ହେଇଛି। କଟୁ ଏବେ ବାହାରକୁ ଆସିବ, ତାପରେ ମିଶିକି ଦୁଇ ଜଣ ଯିବୁ। କଟୁ ଆସ, ଏବେ ଯିବା ଜଲ୍ଦି, ଲେଟ୍ ହେଲାଣି। କଣ ଭାଇ, କୁଆ ଚାଲିଲ?
ବୁଲିବା ଖାଲି ବହୁତ।
ଓହୋ, ହଁ, ଚପଲ ପିନ୍ଧା ସରିନି ନା କଣ ଯେ? ରେଡ଼ି ଆଉ। 7:30ରୁ 8ଟା କେତେ 25 ହେଇଗଲାଣି, ତୁ ଗାଧଉଛି ଆଉ ନା?
Good morning guys.
ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଯିବା।
ବାହାରିଥିଲି ଯେ ମତେ ନିଦ ଲାଗୁଛି।
କେତେଟା ତେଲ ଟିକେ ପକେଇଦେବା ଗାଡ଼ି ଟାଙ୍କିରେ, ତାପରେ ଉଡ଼ିଯିବା ଗଡ଼ ଖୋର୍ଦ୍ଧା। ଏବେ ଚାଲିଲୁ ଜଗନ୍ନାଥଙ୍କ ଦର୍ଶନରେ। ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ମନ୍ଦିରଟା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆସି ଜଗନ୍ନାଥଙ୍କ ପାଖରେ। ଚାଲନ୍ତୁ ଯିବା, ସେଠି କ'ଣ କେମିତି ହେଉଛି ଆପଣମାନଙ୍କୁ ସବୁ ଦେଖେଇବୁ। ଇଏ ଆମର କଟୁଛି। ବର୍ତ୍ତମାନ ଏବେ ସବୁ ପ୍ରସ୍ତୁତ ଚାଲିଛି, ଆଉ ଅଳ୍ପ ସମୟ ପରେ ଦିଅଁ ଗାଧେଇବେ। ଏଇଠି ଆମର ସ୍ନାନ ମଣ୍ଡପ ଏଇଟା। ଆମର କଟୁଛି ପୁରା ଚେୟାର ଉପରେ ଚଢ଼ିକି ପୁରା ସର୍ଟ ନେଉଛନ୍ତି। ଆମର ଏପଟ କୂଅରୁ ଦିଅଁଙ୍କ ପାଇଁ ପାଣି ଆସୁଛି, ପିତ୍ତଳ ଗରାରେ ପାଣି ଆସୁଛି ଦିଅଁ ସ୍ନାନ କରିବା ପାଇଁ।
ନଡ଼ିଆ ଖାଇଯା। ତମରି ଭଳିଆ ଜଣେ ଦରକାର ମଜାଳିଆ ମଣିଷ ଆମ ପାଇଁ, ସବୁ ମଜା କର।
ଭିଡ଼ିଓଟା ଚାଲିବ, ପେଟଟାକୁ ଦେଖାଯାଉଛି।
ପିଲା ବାହାରିବ ତ ଏଥିରୁ। ହ୍ୟାଲୋ, କୋଉଠି ଅଛୁ?
ପିଲା କାଇଁ ଏଥର ବାହାରିବ? ପିଲା ବି କୁଳାଙ୍ଗାର।
ଯାଉଛି ଯାଉଛି।
ଭୋଗ ଖାଇଛନ୍ତି।
ଯାଉଛି।
ଜଗନ୍ନାଥଙ୍କ ପ୍ରସାଦ।
ହଁ, ତୁ ଯାଉନୁ, ଯା ସାରଙ୍କ ପାଖକୁ ଯା, ଯା। ମତେ ଶୁଣ, ସିଏ ମହାରାଷ୍ଟ୍ର କଲିକତା ଯିବେ, କାଳୀଙ୍କି ପୂଜା ପାଇବେ। ଓଡ଼ିଶା ଆସିବେ, ଜଗନ୍ନାଥଙ୍କୁ ପୂଜା ପାଇବେ। ଆମର ଆନ୍ଧ୍ରା, ତାମିଲନାଡୁ, କର୍ଣ୍ଣାଟକ, କେରଳ ଯିବେ, ସେଠି ବାଲାଜୀକି ପୂଜା ପାଇବେ ବେଶୀ। ଯେତେବେଳେ ସୀତାଙ୍କୁ ଆଣିବାକୁ ଭଗବାନ ଗଲେ, ରାମଚନ୍ଦ୍ର ସୀତାଙ୍କୁ ଆଣିବାକୁ ଗଲେ, ରାମଚନ୍ଦ୍ର ଗଲା ପୂର୍ବରୁ ସେ କଣ ହେଲା ନା, ଶିବଙ୍କୁ ପ୍ରତିଷ୍ଠା କରିବା ଗୋଟେ ଶୁଭ କାମ କଲା ପରେ ଭଗବାନଙ୍କର, ଆମେ ଆମର ଯେମିତି ଇଷ୍ଟ ଥାନ୍ତି, ସେମିତି ରାମଙ୍କର ଇଷ୍ଟ ହେଲେ ଶିବ।
ସକାଳ।
ତେଣୁ ଶିବଙ୍କୁ ସିଏ ଶିବଲିଙ୍ଗଟିଏ କୋଉଥିରେ ନା ବାଲିରେ ଶିବଲିଙ୍ଗଟିଏ ପ୍ରତିଷ୍ଠା କରିକି ସେ ସେଠି ପ୍ରତିଷ୍ଠା କରିଥିଲେ। ପ୍ରତିଷ୍ଠା କରିକି ସେତୁବନ୍ଧ ବାନ୍ଧିଥିଲେ। ସେତୁବନ୍ଧ ବାନ୍ଧିଲା ପରେ, ସେତୁବନ୍ଧ ବାନ୍ଧିଲା ପରେ ସେ ପ୍ରତିଷ୍ଠା କରିଥିଲେ, ଆଉ ଶିବଙ୍କୁ ପ୍ରତିଷ୍ଠା କରିକି ସେତୁବନ୍ଧଟା ଇଏ କରିଥିଲେ। ତେଣୁ ସେ କରିଥିଲା ବେଳେ, ତେଣୁ ସେଇଠି ସେ ସେଠି ଶିବ ରହିଲେ ସତ, କିନ୍ତୁ ସେଟାକୁ ପ୍ରତିଷ୍ଠା କରିଥିଲେ କିଏ? ରାମ। ରାମ ହଉଛନ୍ତି କାହାର? ବିଷ୍ଣୁଙ୍କର ସପ୍ତମ ଅବତାର ଭଗବାନଙ୍କର। କିନ୍ତୁ ଆମେ ଜାଣିଛେ ଯେ 10 ଅବତାର, କିନ୍ତୁ ପ୍ରକୃତରେ ଭଗବାନଙ୍କର ଅଛି 25ଟା ଅବତାର। ଆଉ ଭଗବାନଙ୍କର ପ୍ରଥମ ଅବତାର ହେଲା କପିଳ। କପିଳ ଜଣେ ମୁନି। ତେଣୁ ଆମେ ଲୋକଲୋଚନରେ ଅଛି ଭଗବାନଙ୍କର କେତେ ଅବତାର, ସମସ୍ତେ ଜାଣିଛନ୍ତି 10 ଅବତାର, କିନ୍ତୁ ପ୍ରକୃତରେ ଭଗବାନଙ୍କର 6 ଅବତାର। ଜଗନ୍ନାଥଙ୍କ ପାଖରେ ଯେଉଁ ରୋଷେଇ ସାରା ବିଶ୍ୱରେ କୋଉ ମନ୍ଦିରରେ ନାହିଁ। ସବୁଠୁ ବଡ଼ ରୋଷଶାଳା ହେଲା ଆମ ଜଗନ୍ନାଥ ମନ୍ଦିର ନା ଆଉ।
ଚାରିଧାମରେ ବା ଦିଅ, ଆମ ଧାମରେ କେବଳ।
ନାଇଁ, ସତ୍ୟ ଯୁଗରେ ହେଲେ ବଦ୍ରିନାଥ, ତ୍ରେତୟାରେ ହେଲେ ରାମନାଥ ବା ରାମେଶ୍ୱର, ଦ୍ୱାପରରେ ହେଲେ ଦ୍ୱାରିକାନାଥ, କଳିରେ ହେଲେ ଜଗନ୍ନାଥ। ଗଲା ଆମର ମାନେ ଚାରି ଏ କଳିକାଳରେ ଧର୍ମ ଏକ ପାଦ। ଆମର ଯୋଉ ଚାରିପାଦ ଦେଖ, ସତ୍ୟରେ ଚାରିପାଦ ଥିଲା, ରାକ୍ଷସ ଚାରିପାଦ। କେମିତି ଚାରିପାଦ? ହିରଣ୍ୟାକ୍ଷ, ତାକୁ ମାଇଲେ କି ନରସିଂହ, ଚାରି ଚାରି ହେଇଗଲା। ତାପରେ ଆସିଲା ତିନି, କଣ ତ୍ରେତୟା। ତ୍ରେତୟାରେ ରାକ୍ଷସ କିଏ? ରାବଣ। ମାଇଲେ କିଏ? ଶ୍ରୀରାମ। ତାପରେ ଆସିଲା ଦ୍ୱାପର, ଦ୍ୱିପାଦ କୃଷ୍ଣ, ମାଇଲେ କାହାକୁ? କଂସ। କଳିଯୁଗରେ ଏକ ପାଦ ହଉଛି ଧର୍ମ। ଧର୍ମ କଣ ନା ଓ। ଆଉ ରାକ୍ଷସ କିଏ ନା ମୁଁ। ତମେ ଯେତେ ଜିନିଷ କରିବ, ମୁଁ ଆମେ ସବୁ ଜିନିଷ କରୁଛେ, ମୁଁ ଏଇଟା କଲି, ଏଇଟା ହଉଛି ଆତ୍ମଗର୍ବ। ଭଗବାନ କହିଛନ୍ତି, ଗୋଟେ ଉଦ୍ଧବକୁ କହିଥିଲେ ଭଗବାନ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତା ଅର୍ଥ ହେଲା, ଉଦ୍ଧବ କହିଲେ ମୁଁ ମଲେ, ମୁଁ ମାନେ ମୁଁ ମରିଯିବା କଥା କହୁନି, ଯୋଉଦିନ ତୋ ଆତ୍ମା ଭିତରୁ ମୁଁ ମାରି ମୁଁଟାକୁ କାଟିଦେବୁ, ତୁ ସେଦିନ ମତେ ପାଇବୁ। ଏଇଟା କିଏ କଲା? ଏଇଟା ମୁଁ କରିଛି। ଏ ଘରଟା କିଏ କଲା? ମୁଁ କରିଛି। ଏ ଦିହ କିଏ କରିଛି? ଆମେ ଯୋଉ ଗର୍ବ, ଏ ମୁଁ ପଦଟା କିନ୍ତୁ ଆମେ ସମସ୍ତେ କହୁଛେ। ଏଇଟା ତମେ ମତେ ପଚାରିଲ, ଭାଇ ନାଇଁ କିରଟିଟା କିଏ କରିଛି? ମୁଁ ବି କହିଲି ମୁଁ। ଏଇଟା ମୋର ଗୋଟେ ଗର୍ବ, ଭାଇ ମୁଁ କରିଛି। ତେଣୁ ସେ ମୁଁଟାକୁ କେବେ କହିବା କଥା ନୁହଁ।
ଖାଲି କହିବା ଲାଗେ ଆମେ।
ହଁ, ଆମେ କରିଛୁ ଏଇଟା କହିଛୁ। ସେଥିପାଇଁ ଭଗବାନ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତେଣୁ ମୁଁଟାକୁ ଯୋଉଦିନ ତୋ ଆତ୍ମା ଭିତରୁ ମାରିଦେବୁ, ସେଦିନ ତୁ ମତେ ପାଇବୁ। ଗଲା। ତାପରେ ଆମର କିନ୍ତୁ ଲେଖା ହେଇଛି କୋଉଥିରେ? ଯୋଉ ତୁଳସୀ ମାହାତ୍ମ୍ୟ, ଏଇଟା ସବୁ ଲୋକ, ଏଇଟା ତ ଶାସ୍ତ୍ରରେ ନାହିଁ। ଭାଗବତରେ ତୁଳସୀ ମାହାତ୍ମ୍ୟ ନାହିଁ, ଖୁଦୁରୁକୁଣୀ ନାହିଁ, ବୁଦ୍ଧିଓଷା ନାହିଁ, ଏଇଟା ନାହିଁ, ଏଇଟା ସବୁ ଲୋକ। ଏ ଯୋଉ ଲକ୍ଷ୍ମୀ ପୁରାଣ, ଏଇଟା ପଞ୍ଚଦଶ ଶତାବ୍ଦୀରେ କିଏ ଲେଖିଲେ? ଆମର ଜଗନ୍ନାଥ ଦାସ, ଏ ଯୋଉ ବଳରାମ ଦାସ ଲେଖିଲେ। କଣ ବି ଲେଖିଲେ ନା, ସେତେବେଳେ ଜାତି ପ୍ରଥା ଚାଲିଥିଲା, ଏଇ ଛୋଟ ଲୋକଙ୍କୁ ଦୁଆରେ ବସେଇ ଦଉନଥିଲେ, ସେଇଥିପାଇଁ ସେ ଏଇଟାକୁ ତିଆରି କଲେ। ସ୍ତ୍ରୀ ମାନଙ୍କର ଧର୍ମ ଦେଖ, ମହାଲକ୍ଷ୍ମୀ ପୁରାଣରେ ସ୍ତ୍ରୀ ମାନଙ୍କର ଯେତେବେଳେ ଲକ୍ଷ୍ମୀ ଯାଇଛନ୍ତି ବ୍ରାହ୍ମଣୀ ରୂପରେ ଯାଇକି ସାଧବାଣୀ ଦୁଆରେ ପହଞ୍ଚିଛନ୍ତି, ସେ କଣ କରିଛନ୍ତି? ସ୍ତ୍ରୀ ଲୋକର ଧର୍ମ ତାକୁ ବୁଝେଇଛନ୍ତି। ସ୍ତ୍ରୀ ଲୋକ କେତେବେଳେ ଉଠିବ, କେତେବେଳେ ଧୂପ ଦୀପ ଦବ, ସ୍ୱାମୀକି କେମିତି ଦେଖିବ, ବାହାର ଲୋକକୁ କେମିତି ଦେଖିବ, ଘରକୁ କେମିତି ସଜେଇବ। ମହାଲକ୍ଷ୍ମୀ ପୁରାଣରେ ପ୍ରତ୍ୟେକ ଜିନିଷ କେବଳ ସ୍ତ୍ରୀଙ୍କ ବିଷୟରେ ହିଁ ଲେଖା ହେଇଛି। କୋଉ ତାର ମଣିଷର ଆମେ ଭଣ୍ଡାରୀ ଦୁଆରକୁ ଯିବା କଥା ନୁହେଁ। ମହାଲକ୍ଷ୍ମୀ ପୁରାଣ ଲେଖା ହେଇଛି, ନାପିତ ଦ୍ୱାର ଯାଇ ଯେ କ୍ଷୀର ହୁଏ। ନାପିତ ଦ୍ୱାରକୁ ଆମେ ଯିବା ଉଚିତ ନୁହଁ, ଭଣ୍ଡାରୀ ଆମ ଦ୍ୱାରକୁ ଆସିବା କଥା, କିନ୍ତୁ ଆମେ ନାପିତ ଦ୍ୱାରକୁ ଯାଉଛେ। ଏବେ ଓଲଟା ହେଇଗଲା। ଗୋଟେ ସ୍ତ୍ରୀ ଲୋକ ବାଢୁଛି, ଆଗ ତା ସ୍ୱାମୀକି ଦେଇ ଦଉଛି, ପୁଅକୁ ଦେଇ ଦଉଛି, ଭାଇର ପୁଅ ଆସିଲେ, ଦିଅରର ପୁଅ ଆସିଲେ ତାକୁ ଏତିକି ଦଉଛି, ନିଜ ପୁଅକୁ ଥାଳିଏ ବାଢି ଦଉଛି। ଏଟା ହଉଛି ଅନୀତି। ପ୍ରଥମେ ଅନ୍ୟକୁ ଦିଅ, ତାପରେ ନିଜେ ଭକ୍ଷଣ କର। କାରଣ ଭଗବାନ କହିଲେ, ମୁଁ ହଉଛି ମାନେ ଅତିଥି ଦେବ ଭବ। ଭଗବାନ ସବୁବେଳେ ଅତିଥି ରୂପରେ ହିଁ ତୁମ ନିକଟକୁ ଆସିବେ। କିଏ ଜାଣିଛି ତମ ପାଖକୁ ଭଗବାନ କୋଉ ରୂପରେ ଆସିବେ? ତମର ତ ପାପ ଚକ୍ଷୁ ନା, ଭଗବାନ ତମକୁ ନିଜ ରୂପରେ ଆସିବେ କି ନିଜ ସେ? ତେଣୁ କୋଉ ରୂପରେ, ତେଣୁ ଅତିଥି କି ତାକୁ ଯେତେ ସମ୍ମାନରେ ତମେ ଚର୍ଚ୍ଚା କରିବ, ଭଗବାନ ସେତେ ତମେ ଇଏରେ ନିକଟତର ହେବେ।
ରକ୍ତଦାନ କରି ସବୁ ଗଲେ।
କଣ କହିଲେ?
ନିଜେ ନିଜେ ଘରକୁ ଗଲେ ପାଣି ଗ୍ଲାସ ଦେଇନି।
ଆଉ ହେଲା ଫୁଲ।
ଏଇଠି ନିଜେ ଖାଇଦଉଛି।
ଫୁଲ।
ପ୍ରବଚନ ଆଉ କଣ?
ଫୁଲ ହେଲା କଣ? ଭକ୍ତି। ଯିଏ ଭକ୍ତିରେ ଭଗବାନଙ୍କୁ ଡାକିଛି, ସିଏ ପାଇଛି। ଦେଖ, ଆମେ ବଜାରକୁ ଯାଉଛେ, କଦଳୀଟେ କିଣୁଛେ, ତଳେ ପଡ଼ିଗଲେ ତାକୁ କଣ କହୁଛେ? ମାରା ହେଇଗଲା। ତାପରେ ଆମେ ଦୋକାନରୁ ଭଲ କଦଳୀ ଆଣୁଛେ। ତମ ହାତରୁ କୋଉ ଠାକୁର ଖାଇଲେନି? ଖାଇଲେନି। କିନ୍ତୁ ଶବରୀ କଣ କରିଥିଲା? ଅଇଁଠା କରିକି ଭଗବାନଙ୍କୁ ଦେଇଥିଲା। ତାହେଲେ ଭଗବାନ ଖାଇଥିଲେ ନା ନାହିଁ? ଲକ୍ଷ୍ମଣ ହେଠି ପଚାରିଲେ ଭଗବାନଙ୍କୁ, ପ୍ରଭୁ, ଆପଣ ତ ଏକରେ ମାନେ ରାଜପୁତ୍ର, ଦ୍ୱିତୀୟରେ ସ୍ୱୟଂ ଭଗବାନ। ଶବରୀ ନା, ଆରେ ଏଇଠି ଅଇଁଠାଟା ଦେଖିନି, ତା ଭକ୍ତିକି ଦେଖ। ସିଏ ଜାଣିଛି ମୁଁ ଭଗବାନ। ତାକୁ ତା ଗୁରୁ କହିକି ଯାଇଛନ୍ତି, ରାମଚନ୍ଦ୍ର ତ୍ରେତୟା ଯୁଗରେ, ବିଷ୍ଣୁ ତ୍ରେତୟା ଯୁଗରେ ଦଶରଥ ଘରେ ଜନ୍ମ ହେଇକି ଜଙ୍ଗଲକୁ ଆସିବେ ସୀତା ମାଇକିନାକୁ ଖୋଜିବାକୁ। ଜାଣିକି ମଧ୍ୟ ସେ ଫଳ ମତେ ଅଇଁଠା କରିକି ଦଉଛି। ତାର ଅର୍ଥ ତା ଭକ୍ତି। ତେଣୁ ଯାହା ଦବା ଭକ୍ତିରେ ଦବା। ଦେଖ, ତମେ ବଜାରକୁ ଯିବ, କଦଳୀର ଓଜନ 50 ଟଙ୍କା, ତମେ ମନ୍ଦିରକୁ ଧରିକି ଆସିଲ, ତମେ କେବେ ଠାକୁରଙ୍କର ହେଲନି। ତମେ 50 ଟଙ୍କା କଦଳୀ ଆଣିଛ, ଯଦି ବାମୁଣ ଏଥିରୁ ଚାରିଟା ଆଣିଦେଲା, ଶଳା ଚାରିଟା ଗୋଟା କଦଳୀ 5 ଟଙ୍କା ଲେଖା ଚାରିଟା ଆଣିଦେଲାଣି କିରେ, ତମେ ସେ କଦଳୀକି ଦେଖୁଥିବ।
ମନ ଭିତରେ
କିନ୍ତୁ ଯଦି 3 ଟଙ୍କା କର ଆଣିଥିବ, ତମେ ଚିନିକି ଲକ୍ଷ୍ୟ କରିବନି, ତମେ ଭଗବାନଙ୍କୁ ଡାକୁଥିବ। ତେଣୁ ଯେତେ ବଡ଼ ବଡ଼ିଆ ଯେତେ ଅଧିକ ଭୋଗ ନିଅନ୍ତି, ସେତେ ହେତେ ରୋଗରେ ପଡ଼ନ୍ତି। ଭଲ କରୁଛ ବା ଖରାପ କରୁଛ, ରାତିରେ ଶୋଇଲା ବେଳେ ତାଙ୍କୁ ମୁଣ୍ଡିଆ ମାରିକି ଶୋଇବ, ପ୍ରଭୁ, ଯାହା ବି କଲୁ ତୁମ ନିର୍ଦ୍ଦେଶରେ କଲୁ। ତେଣୁ ଭଲ ଯଦି ମୋର, ଖରାପ ଦେବ କଣ? ଏଇଟା ହେଲା ଫଳ। ଆଉ ପାଣି, ଏ ଗଙ୍ଗାରେ ଶବ ଭାସୁଛି, ଆମେ ତାକୁ ଆଣିକି ଠାକୁର ମୁଣ୍ଡରେ ଢାଳୁଛେ। ପାଣି କଣ? ଯେପର୍ଯ୍ୟନ୍ତ ଭଗବାନଙ୍କୁ ଡାକିଲା ଡାକୁଛ, ଆଖିରୁ ଯେପର୍ଯ୍ୟନ୍ତ ପାଣି ଆସିନି, ସେଇଟା ହିଁ ଭଗବାନଙ୍କର ଦରକାର। କେତେ ଜଣଙ୍କର ଠାକୁର ଡାକିଲା ବେଳେ ଆଖିରୁ ପାଣି ଆଉଛି? ଟୋକା ତ ଠାକୁରାଣୀ କୁଣ୍ଡିଲା ବେଳେ କୋଉ ସୁନ୍ଦରିଆ ଝିଅ ଦେଖିଲା ତାକୁ କୁଣ୍ଡୁଛନ୍ତି।
ବିଚଳିତ ମନ।
ସେଇଟା ନାହିଁ ଜିନିଷ। ତେଣୁ
ପଇସା ଦିଅ।
ସେଇଭଳିଆ ଦରକାର।
ଭଗବାନଙ୍କ ପାଖକୁ ଗଲେ ଏସବୁ ଜିନିଷ ମନରୁ ସବୁ ଜିନିଷ ଇଏ କଲେ ସେ ଭଗବାନ ଦେଖିକି ଇଏ ହେଇପାରିବ। ସବୁକୁ ଛାଡ଼ିଲେ ଭଗବାନ, ଆମେ ସବୁ ଛାଡ଼ି ପାରୁନେ ଆମେ, ତେଣୁ ଭଗବାନଙ୍କୁ ପାଉନେ, ଏଟା ଜଣା ପଡ଼ିବ।
ଭାଇନା କାଲ ବେଲ ହେଇକି ପଳେଇଲେ ମେଡିସିନ ଖାଇ।
ବଢିଆ। ଆଉ ସନ୍ଧ୍ୟାବେଳକୁ ଆସିବ ଟି? ସନ୍ଧ୍ୟାବେଳକୁ ଆସିବ ଟି?
ମତେ ବିଜୟ କରେଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ
ନାହାନ୍ତି, ଜଗନ୍ନାଥ ବାହାରେ ଅଛନ୍ତି।
ସ୍ଥାନ ପଳେଇଛନ୍ତି।
ବହୁତ ଜିନିଷ, ବହୁତ ଜିନିଷ, ବହୁତ ଜିନିଷ ଶିଖିବାର ଅଛି।
ବହୁତ ଶିଖିବାର ଅଛି।
ଆଉ କେତେ ବଢିଆ।
ବଢିଆ କଥା।
କହିଲେ। ବଢିଆ କଥା।
କମଉସା ଠିକ ତ?
ଶୁଣିବ କିଛି ମନରେ ସବୁ ବର୍ତ୍ତମାନ ଚାଲୁ ଘରକୁ।
ସବୁ ଜିନିଷ ଚେଞ୍ଜ ହେଇଯା।
ମନ୍ଦିରରୁ ବାହାରିକି ଆସିକି ଗାଡ଼ି ଷ୍ଟାର୍ଟ ହବ। ଗାଡ଼ି ଷ୍ଟାର୍ଟ କରି ବର୍ତ୍ତମାନ ଚାଲୁ ଘରକୁ। ଘରଠି ଭିଡ଼ିଓଟା ଏଣ୍ଡ କରିବା ଆଉ। ଚାଲ ଭାଇନା, ତମର ଥଣ୍ଡା ଦବ ଭିଡ଼ିଓ।
ରେକର୍ଡିଂ କରିକି ଆସିବୁ ସେପଟେ ଥଣ୍ଡା ବା।
ତମର ଅଲଗା, ଭାଇଙ୍କର ଅଲଗା। ତମେ ଥଣ୍ଡା ଦେଲ ପିଆ।
ଥଣ୍ଡା ବି।
କୋଉ ଥଣ୍ଡାଟି ସେଇଟା? କଣ ଜେଲି ଟାଇପ୍ର ଯୋଉ କଣ ଭାସୁ, ତା ନାଁଟା ମନେ ପଡୁନି।
ନାଣ୍ଡି ବଗୁଲି।
ନାଇଣ୍ଟି ବଗୁଲି।
ନାଣ୍ଡି ବଗୁଲି।
ନାଣ୍ଡି ବଗୁଲି, ଓହୋ, ନାଇଣ୍ଟି ବଗୁଲି ମୁଁ ଭାବିଲି।
ନାଇଁ ମଦ କେଟା।
ଦିଟା ଦବ ଦଉ, ସେମ୍ କଲର୍ ଦଉ।
ମାଜା ଭଳିଆ।
ଇଏ ମଜା ଲାଗିବ, ଯୋଉ କଳା କଳା ଆଉ ମଜା ଲାଗିବ। ହଁ, ଆସିବ, ନିଅ, ମାରିଦିଅ। ଚେସ୍ ବଢ଼ିଆ ଟିକେ ଖୋଲିଦିଅ, ମାରିଦେବା ଆଉ। ତ ତିନିଟା ହେଇକି ଦୋକାନ ତମେ ଦେଇଦେଲ।
ଭିଡ଼ିଓ କରି କଣ କରିବି?
ଅପଲୋଡ଼ ହବ, ଭିଡ଼ିଓ ଅପଲୋଡ଼ ହବ। ଭାଇନା, ଟିକେ କ'ଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତ। ସବସ୍କ୍ରାଇବ୍ କରୁଛ ଚ୍ୟାନେଲକୁ ଆମର?
ମୁଁ ଜାଣିନି କୋଉ ଚ୍ୟାନେଲ।
ଜାଣିନା, ତରା ବହି ମାରିଦେବ, ଆସିବ।
କରିଦବା, ଇଏ ଗୋଟେ କଥା।
ହଁ, ସବୁ ପ୍ରକାର ଭିଡ଼ିଓ ଦେଖ। ଆଜି ପର୍ଯ୍ୟନ୍ତ ଦେଖିନ ତାହେଲେ ଭିଡ଼ିଓ ହବା କିଛି?
ମୁଁ ଭାଇ ଟାଇମ୍ ତ ମତେ ମିଳୁନି ଭାଇ, ଭିଡ଼ିଓ ଦେଖିବି କଣ କହୁନି? ମୁଁ ଛିଡ଼ା ହେବା 2 ମିନିଟ୍ ଦେଖୁଛି।
ମାନେ ଏକା ଥଣ୍ଡା ପିଇ ଦେଉଛନ୍ତି ସବୁ ଯାଇକି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଥଣ୍ଡା ପିଆ ସରିଲା, ଚାଲିଲୁ ଏବେ କଟୁକୁ ଟିକେ ତାଙ୍କ ଘରଟି ଛାଡ଼ି ଦେଇକି ଚାଲିବି ଏବେ ଘରକୁ। ଆମର ଘରକୁ ଗଲେ ଏଡ଼ିଟିଂ ଷ୍ଟାର୍ଟ ହେବ। ଏଡ଼ିଟିଂ ହେଲା ପରେ ରାତିକି ଅପଲୋଡ଼ ହେବ ଜଗନ୍ନାଥଙ୍କ ଭିଡ଼ିଓ। ମୋ ସାଙ୍ଗ ଗୋଟେ ଗାଧଉଛି, କହୁଛି ବ୍ଲଗ୍ ଚାଲିଛି।
ୟୁଟ୍ୟୁବର କେତେ ନମ୍ବର ଅଧ୍ୟାୟ ଏଇଟା? ମୋ ଗାଁ ମୋ କଳ।
କଟୁଜୀଙ୍କ ଘର କଲା ସେ ରାସ୍ତା ଜାମ୍ ପୁରା।
ବର୍ତ୍ତମାନ ପହଞ୍ଚିଗଲି ମୁଁ ଆମ ଘରେ। ନାଇଁ ନାଇଁ, ଘରେ ନାହିଁ, ବାହାରେ। ଉଫ୍। ମେରା ବୁଲେଟ।
ଫ୍ରେଣ୍ଡସ୍, ଆସିକି ଘରେ ମୁଁ ପହଞ୍ଚିଗଲି। ପୁରା ଯେଉଁଭଳିଆ ଗରମ ଲାଗିଲା, ପୁରା ଧୁଆ ଧୁଇ ହେଇକି ପୁରା ଡ୍ରେସ୍ ଚେଞ୍ଜ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଏ ବୋଉ, କ'ଣ କଲି?